ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଦେଖନ୍ତୁ, ମୁଁ ବି ଅଛି। ଆଜି ହେଉଛି ଆମ ବାଉଁଶିଆ ପଞ୍ଚାୟତରେ ଆମର କିଶୋରୀ ମେଳା ପ୍ରୋଗ୍ରାମର ଆୟୋଜନ ହେଇଛି, ତ ସେଇଠି ମୁଁ ଅଛି। ବାଉଁଶିଆ ପଞ୍ଚାୟତର ପିଲାମାନେ ଆଉ ଆମ ପଞ୍ଚାୟତର ପିଲାମାନେ ଗୋଟିଏ ସେକ୍ଟର, ମାନେ ବାଉଁଶିଆ ସେକ୍ଟର, ଆମେ 20 ଜଣ। ତା ଭିତରେ ତ ମୁଁ ସୁନାପୁଲି ପଞ୍ଚାୟତର କିଶୋରୀ ମେଳା ପ୍ରୋଗ୍ରାମଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ହେଉଛି ବାଉଁଶିଆ ପଞ୍ଚାୟତର କିଶୋରୀ ମେଳା ପ୍ରୋଗ୍ରାମ। ଆଉ ଆମ ଦେଖି ଏଇଠି ଇନଭାଇଟ୍ ହେଇଥିଲା, ଆମେ ଏବେ ଆସିଛୁ ଏଠିକି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ଆଜି ପିଲାମାନେ କେମିତି କ'ଣ ଆୟୋଜନ କରିଛନ୍ତି ଏଇ ବାଉଁଶିଆ ପଞ୍ଚାୟତରେ ଆମର ଅଙ୍ଗନବାଡ଼ି ପିଲାମାନେ, ତ କେମିତି କ'ଣ ଆମର ମେଳାଟାକୁ, କିଶୋରୀ ମେଳାଟାକୁ ଆୟୋଜନ କରିଛନ୍ତି, ଆଉ ସେ ବିଷୟରେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି, ମୁଁ ଯେହେତୁ ଅଛି। ତ ସବୁ ଦେଖନ୍ତୁ, ସବୁ ଦିଦିମାନେ, ଆମର ହେଲ୍ପର ଭଉଣୀମାନେ ସମସ୍ତେ ଆମର ଏଇଠି ଅଛନ୍ତି ଆଉ ସମସ୍ତେ କାମଦାମରେ ଲାଗିଯାଇଛନ୍ତି, ସମସ୍ତେ ସଜାସଜି କରିବାରେ ଲାଗିଯାଇଛନ୍ତି। ତ ଏବେ ଆରମ୍ଭ ହେଇଯାଇଛି ସଜାସଜି କାମ। କିଛି କିଛି କାମ ସରିଗଲାଣି ଆଉ କିଛି କିଛି କାମ ଏବେ ଚାଲିଛି। ତ ଆସନ୍ତୁ, ମୁଁ ଭିତରକୁ ଆପଣମାନଙ୍କୁ ନେଇଯିବି, କେମିତି କ'ଣ ସଜାସଜି ହେଇଛି ମୁଁ ଆପଣମାନଙ୍କୁ କହିଦେବି। ତ ସଜାସଜି ତ ହେଇଛି, ହେଇସାରିଲାଣି, ଆଉ ବାକି ଅଳ୍ପ କାମ ଅଛି। ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି କିଶୋରୀ ମେଳା କ'ଣ, କିଶୋରୀ ମେଳା କାହିଁକି ହୁଏ ଆଉ ଆର ମୂଲ୍ୟ କ'ଣ। ସାଙ୍ଗମାନେ, କିଶୋରୀ କହିଲେ କ'ଣ ବୁଝା? ଆମ କିଶୋରୀ ଆମର 10 ବର୍ଷରୁ 19 ବର୍ଷର ଝିଅମାନଙ୍କୁ ଆମେ କିଶୋରୀ ଭାବରେ ନେଉ। ଆମର ଲିଷ୍ଟ ଅନୁସାରେ ଆମେ ସେମାନଙ୍କୁ କିଶୋରୀ ଭାବରେ ଗଣନା କରୁ। କିନ୍ତୁ ଆମର ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଆମର ଗଭର୍ଣ୍ଣମେଣ୍ଟ ଡିସେମ୍ବର 12, ମାନେ ଏବେ ଯେଉଁ ଡିସେମ୍ବର ମାସରୁ ସେଟା ଲାଗୁ କରିଛନ୍ତି ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଗୋଟେ ଯୋଜନା। ତାହା ମାଧ୍ୟମରେ ଆମକୁ 15 ବର୍ଷରୁ, ମାନେ 15 ବର୍ଷରୁ 19 ବର୍ଷର ଝିଅମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାହେଇଛି, ଯେଉଁମାନଙ୍କୁ କି ଖାଦ୍ୟ ମିଳେ। ଆପଣମାନେ ଯେଉଁମାନଙ୍କର ପିଲାମାନେ ଥିବେ ଜାଣିଥିବେ ଯଦି, ତ ସେମାନଙ୍କୁ ଖାଦ୍ୟ ମିଳେ। ମୁଁ ଆପଣମାନଙ୍କୁ କିଶୋରୀ ମେଳା ପ୍ରୋଗ୍ରାମ ବିଷୟରେ କହୁଛି, କିଶୋରୀ କହୁଛି, ଆଉ ଆପଣମାନେ ସାଜସଜା ଗୁଡ଼ିକୁ ଦେଖନ୍ତୁ, ମୋ କଥାକୁ ଶୁଣନ୍ତୁ। ତ ଇଏ ହେଉଛି କିଶୋରୀ କଥା ହେଲା। ସେମାନଙ୍କୁ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ମାଧ୍ୟମରେ ଆମେ ଆମର ହିତାଧିକାରୀ ଭାବରେ ପଞ୍ଜୀକରଣ କରୁଛୁ। ତ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇଗୁଡ଼ାକ ଗୋଟେ ଗୋଟେ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟର। ତ ଆମର ଏବେ ଡିସେମ୍ବରରୁ ହିଁ ଚାଲିଛି କିଶୋରୀ ମେଳା ପ୍ରୋଗ୍ରାମ, ପ୍ରତି ପଞ୍ଚାୟତରେ ହେଉଛି। ଆମ ପଞ୍ଚାୟତରେ ବି ହେଇଥିଲା, ସୁନାପୁଲି ପଞ୍ଚାୟତରେ ହେଇଥିଲା, ଏବେ ବାଉଁଶିଆ ପଞ୍ଚାୟତରେ ହେଉଛି। ତ ଏଇଟା କରିବା ଦ୍ୱାରା କ'ଣ ହେଉଛି ନା, ଆମ କିଶୋରୀ ମାନେ ଆମ ଗାଁରେ କିଛି ଲୁକାୟିତ କଳା ଥାଏ, ଯେଉଁଠିକି ଝିଅମାନଙ୍କୁ କିଛି କରିବାର ସୁଯୋଗ ହିଁ ମିଳିନଥାଏ। ସେମାନେ କିଛି କରନ୍ତି, କରିପାରନ୍ତିନି, ଥିଲେ ବି ଇଚ୍ଛା କରିପାରନ୍ତିନି। ସେଇ ଭିତରୁ, ସେମାନଙ୍କ ଭିତରୁ କିଛି କଳାକୁ ଆମେ ବାହାରକୁ ଆଣିବା ଆଉ ଉତ୍ସାହିତ କରିବା ସେମାନଙ୍କୁ ଆଗକୁ ବଢ଼ିବାରେ। ଆଉ ସେମାନଙ୍କର ଯେଉଁ ପ୍ରତି ଇଣ୍ଟରେଷ୍ଟ ଥିବ, ନିହାତି ଭାବରେ ଆମେ ଜାଣିପାରିବା ଯେ କାହାର କେଉଁଥିରେ ଇଣ୍ଟରେଷ୍ଟ ଅଛି। ତ ଦେଖନ୍ତୁ, ଆମ କିଶୋରୀମାନେ ରେଡ଼ି ହେଇଗଲେଣି ଆଉ ସବୁ ଆମର ସାଂସ୍କୃତିକ ପ୍ରୋଗ୍ରାମ ଯେହେତୁ ହେବ, ସମସ୍ତେ ରେଡ଼ି। ବାଉଁଶିଆ ପଞ୍ଚାୟତରେ ଆମର ଯେତିକି ଗାଁ ଅଛି, ସବୁ ଗାଁର ପିଲାମାନେ ଏଥିରେ ଭାଗ ନେଇଛନ୍ତି। ତ ସରପଞ୍ଚ ମହୋଦୟ ସେଇଠିର, ତାଙ୍କୁ ଯେହେତୁ ସେଇଠିର ମୁଖ୍ୟ ଅତିଥି ଆଉ ଏଇଟା ତାଙ୍କର ଦାୟିତ୍ୱ ଥିଲା, ତ ତାଙ୍କୁ ଏଇଠି ଇନଭାଇଟ୍ ହେଇଥିଲା ଆଉ ସିଏ ଆସିଥିଲେ। ଏଠୁ ରିବନ୍ କାଟିଲା ପରେ ତ ଆସନ୍ତୁ, ତାପରେ ସିଏ ତ ଯିବେ, ମାନେ ଆମର ଯାହା ଯେମିତି ନୀତି ନିୟମ ଅଛି ସେସବୁ କରିବେ ଆଉ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବି ଜଣାହେବ। ସେ ପର୍ଯ୍ୟନ୍ତ ମୁଁ ରହିଲି, ତାପରେ ମୁଁ ଆପଣମାନଙ୍କୁ କହୁଛି କ'ଣ ହେଲା କ'ଣ ନାହିଁ।
ତାଙ୍କୁ କରତାଳି ସହ ସ୍ୱାଗତ କରି ବର୍ତ୍ତମାନର ସ୍ୱାଗତ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା।
ସହିତ ଆରମ୍ଭ କରିବୁ। ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି, ଦୀପಂ ଜ୍ୟୋତି ହରତି ପାପಂ, ସନ୍ଧ୍ୟା ଦୀପಂ ନମୋସ୍ତୁତେ। ଦୀପಂ ଜ୍ୟୋତି ପରಂ ଜ୍ୟୋତି, ଦୀପಂ ଜ୍ୟୋତି।
ଆମର ସମ୍ମାନିତ ସରପଞ୍ଚ ମହୋଦୟ ଏବଂ ସମିତି ସଭ୍ୟ ମହୋଦୟ, ସମସ୍ତଙ୍କୁ ମୁଁ ଆମର କିଶୋରୀ ବାଳିକା ମାନେ ଫୁଲ ଅର୍ପଣ କରି ସେମାନଙ୍କୁ ସ୍ୱାଗତ ଜଣାଉଛନ୍ତି। ଏହି ପ୍ରୋଗ୍ରାମକୁ ଆମର ସରପଞ୍ଚ ମହୋଦୟ ଏବଂ ସମିତି ସଭ୍ୟ ମହୋଦୟ ଏବଂ ସମସ୍ତ ୱାର୍ଡ ମେମ୍ବର ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା, ସମସ୍ତ କିଶୋରୀଙ୍କୁ ଏହି ପ୍ରୋଗ୍ରାମକୁ ସ୍ୱାଗତ କରୁଛି। ଆମର ଏହି କିଶୋରୀ ମେଳା ପ୍ରୋଗ୍ରାମକୁ ଆଗେଇ ନେବା ପାଇଁ ମୁଁ ଆମର ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମର କିଶୋରୀମାନଙ୍କୁ କିଛି ଏହି ବିଷୟରେ ଉଦ୍ବୋଧନ କରିବେ।
ଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ଆମର ମାନ୍ୟ
ସାଙ୍ଗମାନେ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା ଆଉ ଆମର ତ ସୁପରଭାଇଜର ଦିଦି ଏଇଠି ଥିଲେ। ଆଉ ଆମର ମ୍ୟାଡ଼ାମକୁ, ଆମର CDPO madam ଆଉ ଅନ୍ୟ ସୁପରଭାଇଜର ଦିଦିମାନଙ୍କୁ ଏଇଠିକି ଇନଭାଇଟ୍ କରାହେଇଥିଲା। ତ ସେମାନେ ଆସିକି ପହଞ୍ଚାଇଥିଲେ ଆଉ ସେମାନଙ୍କୁ ସ୍ୱାଗତ ଜଣାଇ ପାଛୋଟି ଆମେ ମଞ୍ଚ ପର୍ଯ୍ୟନ୍ତ ନେଇଯାଇଥିଲୁ, ପହଞ୍ଚାଇ ଦେଇଥିଲୁ ସେମାନଙ୍କୁ। ତ ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ନିହାତି ଭାବରେ ଆୟୋଜନ ହେବ। ଯେଉଁ ଭଳିଆ ପିଲାମାନଙ୍କର ଉତ୍ସାହ ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି ଯେ ଗାଁରେ ବି ଏଇଭଳିଆ ପ୍ରତିଭା ସବୁ ଅଛନ୍ତି। ତ ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଦେଖିବେ। ମୁଁ ତ ଭିଡ଼ିଓ ଗୁଡ଼ାକୁ ମାନେ ଦେଇପାରିବିନି କି ଆମର କପିରାଇଟ୍ କ୍ଲେମ୍ ଆସିବ, କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି। ଆମର CHO ଦିଦି ଆ ଭିତରେ ଆସିଥିଲେ, ANM ଦିଦି ଆସିଥିଲେ, ସମସ୍ତେ ଆସିଥିଲେ। ଆମେ ସେମାନଙ୍କୁ ବି ସ୍ୱାଗତ ଜଣାଇଥିଲୁ ଆମ ପ୍ରୋଗ୍ରାମକୁ। ତ ଏଇ ପ୍ରୋଗ୍ରାମ ଗୁଡ଼ିକ ପ୍ରତି ପଞ୍ଚାୟତରେ ଯେହେତୁ ହେଉଛି, ବହୁତ ସୁନ୍ଦର ଭାବେ ଆକୁ ମାନେ ଆୟୋଜନ କରାହେଉଛି। ଦେଖନ୍ତୁ, ପିଲାମାନେ ବି ବହୁତ ଖୁସି। ଆମର କିଶୋରୀ ବାଳିକାମାନେ ଏଇଭଳିଆ ପ୍ରୋଗ୍ରାମ ଫାର୍ଷ୍ଟ ଟାଇମ୍ ଯେହେତୁ ହେଉଛି, ସେମାନେ ବି ବହୁତ ଖୁସିର ସହିତ ଡ୍ୟାନ୍ସ ଗୁଡ଼ାକୁ ମାନେ କରୁଛନ୍ତି। ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେଉଛି, ସମ୍ବଲପୁରୀ ଡ୍ୟାନ୍ସଠୁ ଆରମ୍ଭ କରିକିରି ଆମର ଭଜନ, ବାକି ଯେତେ ପ୍ରକାରର ଡ୍ୟାନ୍ସ ପ୍ରୋଗ୍ରାମ ଅଛି ସେମାନେ କରୁଛନ୍ତି ଆଉ ବହୁତ ଖୁସିରେ ବି ସେମାନେ କରୁଛନ୍ତି। ମାନେ ସେମାନଙ୍କୁ ବି କିଛି କିଛି ସାଙ୍ଗମାନେ ସୁଯୋଗ ନିହାତି ଭାବରେ ପିଲାମାନଙ୍କୁ ଦରକାର।
ତାପରେ ସ୍ମୃତି ପ୍ରଧାନ, ସ୍ମୃତି ପ୍ରଧାନ, ସମ୍ବଲପୁରୀ।
ସମସ୍ତେ ସେଇଠି ଅଟକେଇଲେ ବି ସିଏ ଅଟକେଇବାର ନାହିଁ ଆଉ ବହୁତ ଭଲ କରୁଥିଲା ବି ପିଲାଟି, ତାକୁ ତା ଉପରେ ସମସ୍ତଙ୍କର ନଜର ଥିଲା। ଏତେ ପ୍ରୋଗ୍ରାମ ହେଉଥିଲା ସବୁ, ଯେତେ ପ୍ରୋଗ୍ରାମ ହେଇଥିଲା, ଯେତେ ଡ୍ୟାନ୍ସ ହେଇଥିଲା, ସବୁ ଗୁଡ଼ାକ ବହୁତ ଭଲ ହେଇଛି। ଆଉ ସେଇ ପ୍ରୋଗ୍ରାମ ମାନେ ସେଇ ପିଲାମାନଙ୍କ ଉପରୁ ଆଖି ହିଁ ଉଠୁନଥାଏ। ବହୁତ ଭଲ ଭଲ ପରଫର୍ମାନ୍ସ ସେମାନଙ୍କର ହେଇଛି। ତ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। କିଛି କିଛି ମାନେ ସମୟ ମୁଁ ଦେଇଦେଇଛି ଭିଡ଼ିଓ, ପୁରା ଭିଡ଼ିଓ ତ ମୁଁ ଦେଇପାରିବିନି କି ଗୀତ ବି ଦେଇପାରିବିନି, ଯେହେତୁ କପିରାଇଟ୍ କ୍ଲେମ୍ ଆସିବ। ଅଳ୍ପ ଅଳ୍ପ କରିକିନା ମୁଁ କିଛି କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖନ୍ତୁ। ବହୁତ ଭଲ ଡ୍ୟାନ୍ସ କରୁଛନ୍ତି ସେମାନେ। ଆପଣ ଭାବିପାରିବେନି ଯେ ଜଣେ ମାନେ ସେମାନେ ତାଲିମ ପ୍ରାପ୍ତ ନ ହେଇକିରି ବି ଏତେ ଭଲ ଡ୍ୟାନ୍ସ କରୁଛନ୍ତି। ଯଦି ସେମାନଙ୍କୁ ଆଗକୁ କିଛି ସୁବିଧା ମିଳେ, ନିହାତି ଭାବରେ ସେମାନେ ବହୁତ ଭଲ ପରଫର୍ମାନ୍ସ କରିବେ, ଭଲ ନାଁ ରଖିବେ ଆଉ ଆମ ଗାଁ ପାଇଁ ଗର୍ବ ନିହାତି ଭାବରେ ସୃଷ୍ଟି କରିବେ। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ବେଶୀ କଥା ହେବିନି, ଲାଷ୍ଟକୁ ଯିବା, ତାପରେ କଥା ହେବା। ତ ସାଙ୍ଗମାନେ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସରିଯାଇଥିଲା। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ତ ହେଇଥିଲା, ମୁଁ କିନ୍ତୁ ସବୁଗୁଡ଼ାକ ଦେଖାଇ ପାରିନି, ଯେତିକି ପାରିଛି ଆପଣମାନଙ୍କୁ ଦେଖେଇଛି। ତାପରେ ଦେଖନ୍ତୁ, ଆମର କିଶୋର ବାଳିକାମାନଙ୍କର ହାଇଟ୍ ୱେଟ୍ ସବୁ ମପା ହେଇଥିଲା, ହିମୋଗ୍ଲୋବିନ୍ ଟେଷ୍ଟ କରାହେଇଥିଲା। ତାପରେ ଆମର ପିଲାମାନଙ୍କୁ ପ୍ରମାଣପତ୍ର ସହିତ କିଛି କିଛି ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଆଉ ଏଥିରେ ସବୁ ପିଲାମାନଙ୍କୁ ଦିଆଯାଇଥିଲା, ପୁରସ୍କାର ଟିକେ ଦିଆଯାଇଥିଲା ଆଉ ସେମାନଙ୍କୁ ପ୍ରମାଣପତ୍ର ଦିଆଯାଇଥିଲା, କାହିଁକିନା ଆମେ ଚାହୁଁନଥିଲୁ କି କାହାର ମନ ଦୁଃଖ ହେଉ। ସବୁ ପିଲା, ଯେତିକି ପିଲା ପାର୍ଟିସିପେଟ୍ କରିଥିଲେ, କିଛି ନା କିଛି ସେମାନଙ୍କୁ ଉପହାର ଭଳିଆ ଆଉ ଦିଆଯାଇଛି ଆଉ ସେମାନେ ବି ବହୁତ ଖୁସି ଥିଲେ। ତ ତାପରେ ଆମର ଭୋଜି ଭାତର ଆୟୋଜନ ହେଇଥିଲା, ପିଲାମାନେ ସମସ୍ତେ ଖାଇଥିଲେ ଆଉ ଆମେ ବି ଖାଇଥିଲୁ। ତ ସାଙ୍ଗମାନେ, ଆପଣଙ୍କ ଘରେ ଝିଅ ଯଦି ଅଛନ୍ତି କି ଆପଣ ଯେଉଁ ଝିଅମାନଙ୍କୁ ଦେଖୁଛନ୍ତି କି ସାହି ପଡ଼ିଶା ଯେଉଁମାନେ ବି ଅଛନ୍ତି, ଆପଣମାନେ ସେମାନଙ୍କୁ ଉତ୍ସାହିତ କରନ୍ତୁ। ନିହାତି ଭାବରେ ସେମାନଙ୍କର ପାଠ ପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ ଆଉ ସେମାନେ ଯେମିତି ବାହାରେ ଭଲସେ ପଢ଼ାପଢ଼ି ଠିକ୍ରେ କରିପାରିବେ।
ଆଉ ସେମାନଙ୍କର ସୁରକ୍ଷାର ଦାୟିତ୍ୱ ମଧ୍ୟ ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।